ତ ଗାଇସ୍, ମୁଁ ଏବେ ମାନେ ଧୁଆ ଧୋଇ ହେଇକି ଆସିଲି ଏବେ ଟିକେ ଆଉ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ବାହାରୁଛି, ଲେଟ୍ ହେଇଗଲାଣି ବହୁତ, ମାନେ ଲେଟ୍ ମାନେ ମୁଭି ଟାଇମ୍ ହେଇନି, ବାହାରିବା ଆମର ଯେଉଁ ସମସ୍ତେ ମିଶିକି ବାହାରିଥାନ୍ତୁ ଟାଇମ୍ ସେ ଲେଟ୍ ହେଇଯାଇଛି। ଓଲା ଆ ଆ ଆ ଆ ନାଇଁ ଆ କ'ଣ? ହଁ, ତାହେଲେ ସେ ଅଟୋରେ ଯାଅ, ଆମେ ପଳେଇ ଆସ, ଘରକୁ ପଳେଇ ଆସ, ଘରକୁ ପଳେଇ ଆସ। କୁକୁ କେମିତି କରୁଛି? ଏଇ শালা, ଆମ ବୁଲା କୁକୁର ରେଡି କଥା ମାନୁଛି ଆଉ। କିଣା କୁକୁର ବି ବେଲ ମାରିଯିବ, ଆମ ବୁଲା କୁକୁର ଯୋଉଭଳିଆ କଥା ମାନୁଛି, ଗାଡ଼ିରୁ ଓହ୍ଲଉନି ସିଏ ନା ବାପା, ଗାଡ଼ି ଷ୍ଟାର୍ଟ ମାରୁଛନ୍ତି ମାନେ ବସି ପଡୁଛି ପୁରା। କିଶନ ଆସିକି ପହଞ୍ଚିଗଲା। ଏବେ ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ଏବେ ଗାଡ଼ି ମୁଁ ନେଇକି ଯାଉଛି। ଧ ଗାଡ଼ି ମୁଁ ନେଇକି ଆସେ। ଚାଲ, କେମିତି କ'ଣ ଦେଖାଯାଉଛି କମେଣ୍ଟ କରିକି କୁହ, ମୁଁ କେମିତି କ'ଣ ଦେଖାଯାଉଛି କ'ଣଟା ରେ?
ଖାଲି କାଦୁଅ ନା?
ହଁ, ବର୍ଷା ପାଗଟା ନା। ଆମେମାନେ ବାହାରି ଯାଇଛୁ, କିଶନ ମୁଁ ଆଗରେ ସବୁ ଚିକୁ ଟାଡୁ ସମସ୍ତେ ଅଛନ୍ତି। ସେମାନେ ସବୁ ଆମେ ପାତ୍ରପଡ଼ାରୁ ମିଶିକି ଯିବା। ଆଗ ମାହୋଲ ଟିକେ ମାନେ ମେଳା ଟିକେ ବୁଲିଯିବା। ଆଉ ଅଧଘଣ୍ଟା ଘଣ୍ଟାଟା ଟାଇମ୍ ଅଛି, ମେଳା ଟିକେ ବୁଲିବୁ ଆମେ। ହଁ, ତାପରେ ବାହାରିବୁ ଆମେ ହଲ୍କୁ ଆଉ, କାହିଁକିନା 10ଟାରେ ଶୋ ଅଛି। ଆମେ ଆସିକି ଏବେ ମେଳାରେ ବୁଲୁଥିଲୁ ଆଉ ମେଳା ଆଜି ସରିଯାଇଛି ବୋଲି ଆମେ ଜାଣିନୁ। ତ ଆମେ ଏବେ ବାହାରି ଯାଉଛୁ, କିଛି ବି ନାହିଁ, ସବୁ ଲାଇଟ୍ ଫାଇଟ୍ ବନ୍ଦ ଅଛି। ତ ଏବେ ଆମେ ବାହାରି ଯାଉଛୁ ମୁଭି ଦେଖିବା ପାଇଁ। ବାଟରେ ରାସ୍ତାରେ କ'ଣ ଟିକେ ଖାଇ ନେବା, ତାପରେ ବାହାରି ଯିବା। ଆଇସ୍କ୍ରିମ୍ ଖାଇବ? ହଁ।
ଜାଣି ଶୁଣି ଆସିଥିଲେ ସରିଯିବ ବୋଲି।
ଆମେ ଜାଣିଥିଲୁ, ମାନେ ପୁରା ପ୍ରପର ଜାଣିଥିଲୁ ବନ୍ଦ ହେଇଛି ସବୁ, ମାନେ ରାମଦୋଳି ଫାମଦୋଳି ସବୁ ବନ୍ଦ।
ହଁ, ଏତେ ଲାଇଟ୍ ବନ୍ଦ ହବ ଜାଣି।
ହଉ ଚାଲ, ଆମେ ପଳେଇବା। ଯଦି ପୁରା ଫିଲ୍ମଟା ଡାଉନଲୋଡ଼ ମାନେ ସୁଟ୍ କରିକି ଆମେ ପକେଇଦେବା, ଆମ ୟୁଟ୍ୟୁବରେ ପକେଇଦେବା। ଧର ଚଲେଇବୁ ନା ମୁଁ ଚଲେଇବି? ଦେଖ, ଶୁଣ ଶୁଣ, ଆମେ ପୁରା ମୁଭି ସୁଟ୍ କରି ପକେଇଦେବା, କପିରାଇଟ୍ ଆସିବ। ଶୁଣ, ତାପରେ ସିଏ କ'ଣ ଆମ କପିରାଇଟ୍ ମାରିବ, ଆମେ କପିରାଇଟ୍ ମାରିବା। ଫିଲ୍ମଟା ଯିଏ ପକେଇବ ଡାଇରେକ୍ଟ। ଆମେ ହେଇଗଲୁ ଏବେ 3, ସିଏ 2 5। ଆସିକି ପହଞ୍ଚିଗଲୁ ଶ୍ରେୟା ହଲ୍ ପାଖରେ ଆଉ ସେଇଠି ହଲ୍ଟା ତ ହଲ୍ ସାମ୍ନାରେ ଆମେ ଏବେ ଖାଉଛୁ। ଆମେ ଭାବିଲୁ ଟିକେ ରୁଟି କି ଭାତ କ'ଣ ଖାଇଦେବୁ, କିନ୍ତୁ ବହୁତ ଲେଟ୍ ହେଇଯିବ। ଆଉ ମାତ୍ର 15 ମିନିଟ୍ର ଟାଇମ୍ ଅଛି। ଆମେ ସେଥିପାଇଁ ଷ୍ଟିମ୍ ଖାଇବ, ଫ୍ରାଏ କିଏ କରିବ? ଷ୍ଟିମ୍ ଦେଇଦିଅ, ଫ୍ରାଏ ଆଉ କରନି। ତ ଏଇଠି ଖାଇ ନେଉଛୁ ମୋମୋ। ମୋମୋ ଖାଇକି ତାପରେ ଆମେ ଏଣ୍ଟ୍ରି କରିବା। ଆଉ ମୋମୋ ଖାଇଲେ ଚଳିବ, ସାଧା, ନନଭେଜ୍ ନାହିଁ। ଏଇଠି ସବୁ ପାନ ପଡ଼ିଆ ବି ନେଇପାରିବ।
କିଶନ ଭାଇ, ଏବେ ଆମକୁ ଗୋଟେ ରୋଡରେ ଥିଲୁ, ଭାଇ ଗୋଟେ ଦେଖିଲେ କଣ ଗୋଟେ କହୁଛନ୍ତି, ମୁଁ ଫିଲ୍ମ ଯିବିନି, ତମେ ଯାଅ। ଭାଇ ରେ।
ତମେ ଦେଖିଲା, ବିକାଶ ଭାଇ ଦେଖିଲା?
ସ୍ୱର୍ଗ। ତରୁଣ ଭାଇଙ୍କର ବହୁତ ଇଚ୍ଛା ଥିଲା।
ବିକାଶ ଭାଇ କହୁଛନ୍ତି, ମୁଁ ତମକୁ ଦିନ ନ କହି ତମେ ସବୁ ରାତିରେ ଶୋଇ ପଡ଼ିବ, ମୁଁ ଦେଖିଲେ ଦୋକାନ ରହୁଛି, ପଳେଇ ଇଆଡ଼େ ଗଡ଼ିବି।
ତରୁଣ ଭାଇଙ୍କର ବହୁତ ଇଚ୍ଛା ଥିଲା, ସେ କିନ୍ତୁ ମୋ ଆଡକୁ ପେଲି ଦଉଛନ୍ତି କଥାଟା।
କଣଟା ହେଲା?
ଏଇ ଯୋଉ ଗରମ ମକାଟା ଯୋଉ ଖାଇଦେଲି, ଖାଇକି
ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ପାର୍କିଂରେ ଗାଡ଼ି ରଖିଦେଲୁ ପାଞ୍ଚ ଜଣ। ହଁ। ତମେମାନେ ଖାଲି ଯିବ, ମୋ ପାଇଁ ମୁଁ ଯିବିନି। ଫଟୋ ପାଖରେ ଏବେ ଉଠେ ନା ବାହାରେ?
ଦେଖୁନୁ। ଦି ଜଣ।
ଚେକିଂ ବଗେରା ସରିଗଲା। ଇନସାଇଡ୍ ୱା।
ବାହାରେ ଏତେ ଅଳିଆ ଅଛି, ଭିତରୁ ସଫା। ଏଇ ଯୋଉ ଆମେ ଗୋଟେ ଭିଡ଼ିଓ କରିବାକୁ କହୁଥିଲ ପଡ଼ିଆରେ, ଆମେ ଏତେ ଭାଇ ତମେ କେତେ ଗରିବ ଭାଇ, ଆମେ ଏତେ ଗରିବ ଯେ ଆମ ପାଖରେ ପରଫ୍ୟୁମ୍ ନଥିବ, ଆମେ ପାଉଡର ପକେଇ ପଡ଼ିବୁ।
ଏ ଭାଇ ୱା।
ମୋ ଫଟୋ କାଇଁ ଉଠେଇନ?
ପୁରା ସଫା ଟଙ୍କାଟା। 10 ଆଉ ମାତ୍ର 5 ମିନିଟ୍ ରହିଲା।
ସେପଟେ ଉଠା, ସେପଟେ ଉଠା। ପୋଷ୍ଟର ଏଇଟା ଅଛି, ପୋଷ୍ଟର ଏଇଠି କ'ଣ ଅଛି? ଆରେ ଏଇଟା ବୋଉ ବୁଟୁ ଭୂତ ଦେଖାଉଛି, ଏଇଟା ତମେ ଥମ୍ବନେଲ ରହିବ ବୋଧେ। ଗାଇସ୍, ଆମେ ଏଣ୍ଟ୍ରି କରୁଛୁ ଏବେ। ୟାହୁ ଭୂତ, ଆରେ ବୁଟୁ ଭୂତ ଷ୍ଟାର୍ଟ କରିଦେଲୁ। Side, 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 side. ଆମକୁ ଆମ ସିଟ୍ ମିଳିଯାଇଛି। ତ ମୁଭି ଏବେ ଷ୍ଟାର୍ଟ ହବ ଗାଇସ୍। କିଏ କିଏ ଆସିଛ? ଫ୍ୟାମିଲି?
ଭାଇ ଡରିଗଲା। କାମୁଡୁଛି। କୋଉନା ଦେଖିଲ ପିଠିରେ କଣ ଲାଗିଛି?
ତୁ କିଏ? ତୁ କିଏ?
ବାବୁସାନ।
କାହିଁକି ଆସିଛୁ? ମତେ ଚିହ୍ନିଛୁ?
ହଁ।
ଯୋଉଠୁ ଆସିଛୁ ସେଇଠି ପୋତିଦେବି।
ଏ ବା! ଓ ଭାଇ, ପୁରା ଗୁଜବମ୍ପ, ଗୁଜବମ୍ପ।
ରତ୍ନମାଳା, ତୋଠୁ ବହୁତ ଉପରେ ମୁଁ। ଭୁଲି ଯା ତୋ ପୁଅକୁ।
ଓ ଭାଇ ସାହେବ, କ୍ୟା ହୁଆ ରେ ଭାଇ? ଡର ତ ଲାଗୁଛି ଟିକେ।
ଆରେ ଏବେ ଲାଷ୍ଟ ସିନ୍ ଭଲ ଲାଗିଲା କହିବାକୁ ଗଲେ। ଆରେ ସେ ଓଡ଼ିଆରେ ସିନ୍ ହଉଛି, ସେ ଛେଳିଟା ଖାଉଥିବ।
ହଁ।
ଓ ଭାଇ, ଖତରନାକ ସିନ୍ ପୁରା।
ଗାଇସ୍, ଟିକେ ଟିକେ ଡର ଲାଗୁଛି।
ତ ଗାଇସ୍, ଆମ ଭିତରେ ତରୁଣ ଆସି ଗୋଟେ ଥର ଦେଖି ଦେଇକି ଆଉ ଥରେ ପୁଣି ଆଇଛି। ସାର୍, ବେକାର ଟିକେ ଲସ୍ କରିଛି ମୋର। ତ ଏବେ ହାଫ୍ ଟାଇମ୍ ହେଇଯାଇଛି, ବର୍ତ୍ତମାନ ଆମେ ବାହାରକୁ ଟିକେ ଯିବା, କ'ଣ ଟିକେ ଖାଇବା ନେଇକି ଆସିବା। ଖାଇବୁ ନା କ'ଣ? ପପକର୍ନ ବଗେରା କିଛି ନେଇଗଲେ, କୁରକୁରେ ବଗେରା ନେଇଗଲେ ଆମେ ଭିତରେ ବସିକି ଟିକେ ଟାଇମ୍ ପାସ୍ ହେଇଯିବ ଖାଇଲା ବେଳକୁ। ଗାଇସ୍, ଏବେ କ'ଣ ଖାଇବାକୁ ନେବା ବୋଲି ଦେଖିବା। କ'ଣ ନବା? ପପକର୍ନ ବଗେରା ନେଇଯିବା, ଦି ତିନିଟା ଚିପ୍ସ ପପକର୍ନ ନେଇଯିବା। ଆଉ କ'ଣ କହୁଛୁ? ନହେଲେ ତୁ ଟିକେ ପରେ ଆସିବୁ, ଏବେ ଗହଳି ଅଛି, ତୁ ତ ଦେଖିଛୁ ନା, ପରେ ଟିକେ ଆସିବା। ହେଲା, ପଳେଇବା। ହଁ ସାର୍, ସେ ତରୁଣ ଆସିକି ସବୁ ନେଇଯିବ। ରାତି 1ରେ ହୋଟେଲ ଭିତରେ ମାମୁଁ ହେରିକା ପଶିଯାଇଛନ୍ତି।
କାଲି ଆମେ ଯିବୁ ଗୋଟେ ଅଲଗା ମୁଭି ଦେଖିବା ପାଇଁ, ଅନନ୍ତା। ଆରେ କୋଉ ପୁଅ ଅନନ୍ତା? ହଁ, ଛାଡ ସେଇଟା। ଆରେ ହଉଛି ହଉଛି।
ନେଇଯିବା ଆମେ।
କଣ ଖାଇବ କଣ?
କଣ ଆମେ?
ରୁଟି ଅଛି, ଖାଇବ?
ହଁ, ରୁଟି ଚିକେନ ଚାରିଟା, ସେ ଖାଇବେନି।
ସାଦା।
ସେ ରୁଟି ଗୋଟେ ଭଜା ଖାଇଦନା।
ରୁଟି ଆଣିଦିଅ, ମିଠା କଣ ଚିନି ଫିନି ଲଗେଇକି।
ହଁ।
ନାଇଁ, ମୁଁ ଚାରି ଜଣ ଖାଇବେ ଆଉ।
ମୋ ମାମୁଁ ଆସିକି ହାଫ୍ ଟାଇମରେ ପଶିକି ଏ କହୁଛି କେହି ରଖିପାରିବେନି ମତେ।
ପୁରୀ ଯିବା ପାଇଁ।
ତ ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ, ପୁରା ରୋଡ ସାଇଡରେ ଫୁଟପାଥରେ ବସିକି ଖାଇବା ଆମେ ରାତି 1, ମଜା ହିଁ ଅଲଗା। ରାତିର ଚାନ୍ଦିନୀରେ ନା। ନାଇଁ, ଆମେ ଖାଇସାରୁ, ସେ ଆଣି ଯାଇଛନ୍ତି। ମାମୁଁ ବସ, ମାମୁଁ ବସ। ଆଉ ରୁଟି ତ ଏମିତି ଉପରୁ ଖାଇବା। ସେଇ ଯୋଉ ଇଏଟା କାଟି, ଏଇ ଆଙ୍ଗୁଠିଟା କାଟି ଦେଇଥିବୁ ଏମିତି।
ଆଉ ଗୋଟେ ଖୋଲି କାଟିଦବ, ତରକାରୀଟା ସେଥିରେ କେତେଟା ବାଢ଼ି ଦବ?
ବସୁନୁ ମାମୁଁ।
ଗୋଟେ ରୁଟି ବାଢ଼ି ଦବ। ହଁ, ସେ ଶକ୍ତିଟା ଆସିବନି।
ହଁ, ବସୁନୁ, ସେ ଆସିଲେ ବସିବନି। ଭାଇ ଦେଖ କି ସିନ୍ ଦେଖ, ପୁରା ରୋଡ ସାଇଡ। ଓ ଭାଇ, ଓପେନ ପୁରା ଖୋଲା ଆକାଶରେ ବସି ଏଇଭଳିଆ ମଜା ତମେ ପାଇନଥିବ। ଥାନାଟା ଏଇଠି ପାଖରେ ଅଛି। ରାତି 1:30 ହେଲାଣି। ଯଦି କିଛି ଅସୁବିଧା ରୋଲ ଫୋଲ କଲ ତମେ ମାନେ ଡାଇରେକ୍ଟ ଭିତରେ। ଖାଲି ମୋ ମାମୁଁ ଅଛି ବୋଲି।
ବୋଲି।
ହେ ଭଗବାନ।
ଆରେ ସେ ପକେଇବ ବର୍ଷା ରାତି ସେଇଠି ଚାଲ।
ଆରେ ଏଇଠି ମଜା ଲାଗେ ଥାଉ, ହେଲେ ଗୋଟେ ଗୋଟେ ଧରିବ ଆଉ ନା।
ଖାଇବ କଣ?
ନାଇଁ, ହେଲେ ଆମେ ଯିବା।
ଦେଖ ଦେଖ ଦେଖ, ସବୁ ଜଲ୍ଦି ଦେଖ, ସବୁ ଜଲ୍ଦି ଦେଖ।
ସିଏ ଦୌଡ଼ ଆମେ ହେଲେ ଗୋଟେ ଗୋଟେ ଧରିକି ଯିବା ଆରାମସେ ଆରାମ ନା। ଓ ରୁଟି, ଚିକେନ କଷା, ଘାଣ୍ଟ। ମାମୁ, I love you. ଏଠି ବସିକି ଖାଇବା ପାଇଁ ସରିଗଲା, ଆମେ ଏବେ ବାହାରୁଛୁ। ମାମୁଁ, ଯାଉଛୁ, ବାଏ। ହଁ, କାଲି ଯୋଉ ଦେଖା ହେବା ବ୍ଲଗରେ ଆଉ।